ପାଖାପାଖି 3 ଲକ୍ଷ ଘନଫୁଟ ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ତେଣୁ ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଯାହା ମଧ୍ୟ କହୁଥିଲେ କି ଯେତିକି ପାଣି ଆସିବ, ପ୍ରାୟ ସେତିକି ପାଣିକୁ ହିଁ ନିଷ୍କାସନ କରାଯିବ ଏବଂ ଉପର ମୁଣ୍ଡ ଛତିଶଗଡ଼ରୁ ଯେଉଁ ସମାନ ପରିମାଣରେ ପାଣି ତାକୁ ନିଷ୍କାସନ କରାଯିବା ନିଷ୍ପତ୍ତି ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ନେଇଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ କି ବର୍ତ୍ତମାନ ମଧ୍ୟ ସମ୍ବଲପୁର ଆପଣ ଦେଖିପାରୁଥିବେ ବର୍ଷା ଲାଗି ରହିଛି। ତେଣୁ ତଳମୁଣ୍ଡ ଏବଂ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ସେ ଆଧାରରେ ବନ୍ୟା ଜଳକୁ ନିଷ୍କାସନ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ବାଁ ପାର୍ଶ୍ୱରେ 5ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି, ଅର୍ଥାତ୍ ବର୍ତ୍ତମାନ ସମୟରେ ୭ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ତାହା 20ଟି ଗେଟ୍ ଖୋଲାଯିବ ଆଜି ଏବଂ ଯାହା ନିଷ୍ପତ୍ତି ନିଆଯାଇଛି କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାହା 20 ଗୋଟି ଗେଟ୍ ଖୋଲା ରହିବ। ଏବଂ ଏହାରି ଭିତରେ ଆସନ୍ତାକାଲି ଛତିଶଗଡ଼ରେ କେତେ ବର୍ଷା ହେଉଛି ସେ ଉପରେ ମଧ୍ୟ ଆଧାର କରେ ଯେ ଛତିଶଗଡ଼ରେ ଆମେ ମଧ୍ୟ ଦେଖିଥିଲୁ IMD ଯେଉଁ କଥା କହିଥିଲେ ଯେ ଦୁଇ ଗୋଟି ଜିଲ୍ଲା, ବିଶେଷ କରି ଯେଉଁ ବିଳାସପୁର ଏବଂ ରାୟଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସେ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଯଦି ସେଠାରେ ବର୍ଷା ହୁଏ, କେତେ ପରିମାଣରେ ବର୍ଷା ହେଉଛି ଏବଂ ସେଇ ପାଣି ଯେତେବେଳେ ହୀରାକୁଦରେ ପହଞ୍ଚିବ କେତେ ପାଣି ଥିବ, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଗେଟ୍ ଅଧିକ ଖୋଲାଯିବ କି ନାହିଁ ତା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି 20 ଗୋଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏବଂ ଏଠୁ ବଡ଼ କଥା ହେଲା ଯେଉଁ ତଳିଆ ଜିଲ୍ଲାମାନଙ୍କ ଅଛି, ଯେଉଁ 7 ଜିଲ୍ଲା ଅଛି ମହାନଦୀ କୂଳିଆ, ସେ ତଳ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଦିଆଯାଇଛି ଏଥିପାଇଁ ଯେ ବନ୍ୟା ଜଳ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜିଲ୍ଲାମାନଙ୍କରେ ପହଞ୍ଚି ଯାଇଥାଇପାରେ। ଏବଂ ଯାହା ମୁଁ ଆଗରୁ କହୁଥିଲି ଯେ 36 ଘଣ୍ଟା ଲାଗେ ଏଠାରୁ କଟକ ବା ମୁଣ୍ଡଳିକୁ ପହଞ୍ଚିବାକୁ, ସେ 36 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କରେ ଯେ ବର୍ତ୍ତମାନ ସମୟରେ କଟକ ଜିଲ୍ଲାରେ ବା ମୁଣ୍ଡଳିରେ ବର୍ତ୍ତମାନ ସମୟରେ 2 ଲକ୍ଷ ଘନଫୁଟ ପାଣି ଯାଉଛି ଏବଂ ହୀରାକୁଦ କ'ଣ କରିବ, 3 ଲକ୍ଷ ଘନଫୁଟ ପାଣି ଛାଡ଼ିବ। ତେଣୁ ଏଇ ଯେଉଁ 3 ଲକ୍ଷ ପାଣି ଯିବ, ସେଠାରେ ପହଞ୍ଚିଲା ବେଳକୁ 5 ଲକ୍ଷ ଘନଫୁଟ ଜଳ କଟକ ଏବଂ ମୁଣ୍ଡଳି ଦେଇ ଯିବା ଯାତାୟାତ କରିବ। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଏବଂ ସିଏ ବି ଯାହା ମଧ୍ୟ କହୁଥିଲେ ଯେ 5 ଲକ୍ଷ ପାଣିକୁ କିଭଳି ଭାବେ କଣ୍ଟ୍ରୋଲ କରିବ, ଫ୍ଲଡ୍ ସିଚୁଏସନ୍ କିଭଳି ଭାବେ ନ ହେବ, ତାକୁ ବର୍ତ୍ତମାନ ସମୟରେ ନିଆଯାଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଟେଲ୍ ବେସିନ୍ ଗୁରୁତ୍ୱ ବହନ ଏଇଥିପାଇଁ କରେ ଯେ ଟେଲ୍ ବେସିନ୍ର କୌଣସି କଣ୍ଟ୍ରୋଲ ବା ରେଗୁଲେସନ୍ ସିଷ୍ଟମ ନେଇ, ରେଗୁଲେସନ୍ କୌଣସି କରାଯାଇପାରେ ନାହିଁ। ଅର୍ଥାତ୍ ବିନା ରେଗୁଲେଟରୀରେ, ବିନା କୌଣସି କଣ୍ଟ୍ରୋଲରେ ପାଣି ଆସିଥାଏ। କେତେବେଳେ କେତେ ପାଣି ଆସିବ ତାହା କାହାରିକୁ ଜଣା ନଥାଏ। ତେଣୁ ଟେଲ୍ ବେସିନ୍ କେତେ ପାଣି ଆସୁଛି ତାକୁ ସମସ୍ତଙ୍କର ପହଞ୍ଚୁଛି। ଗୋଟିଏ ପଟେ ଯାହା ମୁଁ କହୁଥିଲି କି ହୀରାକୁଦ ବର୍ତ୍ତମାନ ସମୟରେ 3 ଲକ୍ଷ ପାଣି ଦେଉଛି, ଅନ୍ୟପଟେ ମୁଣ୍ଡଳିରେ ବର୍ତ୍ତମାନ ସମୟରେ 2 ଲକ୍ଷ ପାଣି ଯାଉଛି। ଏ ପାଣି ଯଦି ପହଞ୍ଚିବ, 5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ କଟକ ଜିଲ୍ଲାକୁ ଯିବ। ଏବଂ ଏହାରି ଭିତରେ ଆଗକୁ ଯେତେବେଳେ IMD ମଧ୍ୟ କହିଥିଲା ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ତେଣୁ ଏଇ ଜିଲ୍ଲାମାନଙ୍କରେ କେତେ ବର୍ଷା ହେଉଛି, ଏ ପାଣି କେତେବେଳେ ଆସୁଛି,